ଯଦି ଆପଣ ଆଧାର କାର୍ଡ଼ରେ କିଛି ବି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆଧାରର ଫିସ୍ ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଏହି ସେବା ପାଇଁ କିଏ ଅଧିକ ଫିସ୍ ନେଉଛି, ଏଥିପାଇଁ ଆପଣ ଅଭିଯୋଗ କରିପାରିବେ। ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI ପକ୍ଷରୁ ଆଧାର ସେବା ଶୁଳ୍କ ବିଷୟରେ କୁହାଯାଇଛି। UIDAI ତରଫରୁ ଆଧାର ଏନରୋଲମେଣ୍ଟ ଓ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡ଼େଟ୍ ମାଗଣାରେ ଉପଲବ୍ଧ କରାଯାଉଛି। ଡେମୋଗ୍ରାଫିକ୍ ଅପଡ଼େଟ୍ ପାଇଁ 50 ଟଙ୍କା, ବାୟୋମେଟ୍ରିକ୍ ଅପଡ଼େଟ୍ ପାଇଁ 100 ଟଙ୍କା ଓ ଆଧାର କାର୍ଡ଼ର କଲର୍ ପ୍ରିଣ୍ଟ ଆଉଟ୍ ପାଇଁ 30 ଟଙ୍କା ଚାର୍ଜ କରାଯାଇଥାଏ। ସମସ୍ତ ଚାର୍ଜ ବ୍ୟତୀତ ଗ୍ରାହକଙ୍କୁ କିଛି ବି GST charge ଦେବାକୁ ପଡ଼ିନଥାଏ। ଯଦି ଆପଣଙ୍କ ଠାରୁ ଅଧିକ ଫିସ୍ ଆଦାୟ କରାଯାଉଥାଏ, ତେବେ ଏ କ୍ଷେତ୍ରରେ UIDAI ପକ୍ଷରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜେଲ୍, ଜୁରିମାନା ଲାଗୁ କରାଯାଇଥାଏ। ଏଥିପାଇଁ ଆପଣ 1947 ନମ୍ବରକୁ ଫୋନ୍ କରି ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଇମେଲ୍ ID help@uidai.gov.inକୁ ଇମେଲ୍ ମଧ୍ୟ ପଠାଇ ପାରିବେ। ଆପଣ ଘରେ ବସି ମଧ୍ୟ ଅନଲାଇନରେ ଅଭିଯୋଗ ଦାଖଲ କରିପାରିବେ। ସର୍ବପ୍ରଥମେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ୍ ସାଇଟ୍ ଦେଇଛି, ସେଥିରେ କ୍ଲିକ୍ କରି ଏମିତି ପେଜ୍କୁ ଆସିପାରିବେ। ଏହାପରେ ନିଜର 14 ଅଙ୍କ ବିଶିଷ୍ଟ EIDI number, EID number, ତାରିଖ, ସମୟ ଦେବେ। ତାପରେ ନିଜର ନାମ ଓ mobile number, email ID, postal pincode ଦେବେ। ନିଜର ଅଭିଯୋଗ ଟାଇପ୍ କରିବେ। କ୍ୟାଟାଗୋରୀ ସିଲେକ୍ଟ କରିବା ପରେ ସୁବିସ୍ତୃତ ଭାବେ ଅଭିଯୋଗ ଲେଖିବେ। ତାପରେ କ୍ୟାପଚା ଦେବା ପରେ ତଳେ ଥିବା ସବମିଟ୍ ବଟନକୁ କ୍ଲିକ୍ କରିବେ। ଏହିସବୁ ଷ୍ଟେପ୍ ଫଲୋ କରିବା ପରେ ଆପଣଙ୍କର ଅଭିଯୋଗ ଗ୍ରହଣଯୋଗ୍ୟ ହୋଇଯିବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଏବଂ କିଛି ପଚାରିବାକୁ ଚାହୁଁଥିଲେ କମେଣ୍ଟରେ ଲେଖି ଜଣାନ୍ତୁ।